କୋଭିଡ ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ରାୟଗଡ଼ା ଜିଲ୍ଲାପାଳ। ରାୟଗଡ଼ାରେ ବହୁତ ପ୍ରତୀକ୍ଷିତ କୋଭିଡ ଟୀକାକରଣ କାର୍ଯ୍ୟକୁ ଦେଶରେ ଆଜି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଶୁଭାରମ୍ଭ କଲା ପରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର ସଦର ମହକୁମାର ଏହି ଟୀକାକରଣ କାର୍ଯ୍ୟକ୍ରମର ଅନୁଷ୍ଠିତ ଭାବରେ ଶୁଭାରମ୍ଭ କରିଥିଲେ। ଆଜି ପ୍ରଥମ ପର୍ଯ୍ୟାୟରେ ଟୀକାକରଣ କାର୍ଯ୍ୟରେ ପ୍ରଥମତଃ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଡାକ୍ତର, ନର୍ସ, ଆଶା ଓ ଆଇଡିସିଏସ୍ର ସମସ୍ତ କର୍ମଚାରୀଙ୍କୁ ଦିଆଯିବ। ଜିଲ୍ଲା ସଦର ମହକୁମାର ଚିକିତ୍ସାଳୟରେ ପ୍ରଥମେ ସଫେଇ କର୍ମଚାରୀ ସତ୍ୟମୁଖୀ ଟୀକା ନେଇଥିଲେ ଏବଂ କିଛି ସମୟ ପାଇଁ ତାଙ୍କୁ ପର୍ଯ୍ୟବେକ୍ଷଣ ରଖାଯାଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ ଟୀକାକରଣ କାର୍ଯ୍ୟ ଜାରି ରହିଥିଲା। ଟୀକାକରଣ ଶୁଭାରମ୍ଭ ପରେ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟୀକା ନେଇଥିବା ହିତାଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଓ ହିତାଧିକାରୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ରାୟଗଡ଼ା ଜିଲ୍ଲାରେ ଆଜି ସାତ ଗୋଟି କେନ୍ଦ୍ର ଯଥା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର, ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଗୁଣୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପଦ୍ମପୁର, ଗୁଡ଼ାରୀ ଓ ଉତ୍କଳ ଆଲୁମିନିୟମ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକିରିରେ ଟୀକାକରଣ କରାଯାଇଥିଲା। ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି 100 ଜଣ ଲେଖାଏଁ ମୋଟ 700 ଜଣଙ୍କୁ କୋଭିଡ ଟୀକା ଦିଆଯିବାର କାର୍ଯ୍ୟକ୍ରମ ଅଛି। ଏହି ଟୀକାକରଣ କାର୍ଯ୍ୟକ୍ରମରେ ଆଜି ଠାରୁ 7 ଦିନ ପର୍ଯ୍ୟନ୍ତ ଦିଆଯିବ। ଟୀକା ଦେବାର 28 ଦିନ ପରେ ପୁଣି ଥରେ ଦ୍ୱିତୀୟ ଡୋଜ୍ ଟୀକା ଦିଆଯିବ। ଆଜି ଦ୍ୱିପହର 1 ସୁଦ୍ଧା 331 ଜଣଙ୍କୁ ଟୀକାକରଣ କରାଯାଇଛି। ଏହି ଟୀକାକରଣ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡକ୍ଟର ଆର୍ତ୍ତବନ୍ଧୁ ନାୟକ, ଡକ୍ଟର ସୁରଜ ଦେବ, ଡକ୍ଟର ଲକ୍ଷ୍ମୀନାରାୟଣ ପୃଷ୍ଟି, ରାଜ୍ୟ କୋଭିଡ ଟୀକା ପରିଚାଳନା ପାଇଁ ଆସିଥିବା ପର୍ଯ୍ୟବେକ୍ଷକ ଡକ୍ଟର ଅଶୋକ କୁମାର ପାଇକରାୟ, ଯୁଗ୍ମ ନିର୍ଦ୍ଦେଶକ ଜନସମ୍ପର୍କ ନିର୍ଦ୍ଦେଶାଳୟ ଏବଂ ଡକ୍ଟର ମୃତ୍ୟୁଞ୍ଜୟ ରଥ, ବରିଷ୍ଠ ପ୍ରଶିକ୍ଷଣ ପରାମର୍ଶଦାତା, ପରିବାର କଲ୍ୟାଣ ନିର୍ଦ୍ଦେଶାଳୟର ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶା ଡିପିଏମ୍ ରାଜେଶ ପଟ୍ଟନାୟକ ଓ ହସ୍ପିଟାଲ ମ୍ୟାନେଜର, ଅନ୍ୟାନ୍ୟ କର୍ମଚାରୀ ଓ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଉପସ୍ଥିତ ଥିଲେ। NNC Bharat news bureau.